ଏଇଟା ଗୋଟେ ଥାନା ଏଇଠି, ମାନେ ରାମ ଜନ୍ମଭୂମି ଥାନା। ଭାଇ, ସିରିୟସଲି ମୁଁ କହୁଛି, ମାନେ ୟୁପି ପୁଲିସ ଭାବିନଥିଲି ଭାଇ ୟୁପି ପୁଲିସ ଏମିତି ଥିବ ବୋଲି କି भंडारा खाओगे तो ऐसा ही होगा। ମାନେ କ'ଣ? ମାନେ ହେଉଛି ତୁମେ ମାଗଣା ଖାଇବ ମାନେ ସେମିତି ହବ। ମୁଁ ଅଛି ଥାନାରେ। ଏଇଟା ଗୋଟେ ଥାନା ଏଇଠି, ମାନେ ରାମ ଜନ୍ମଭୂମି ଥାନା। ସୋ ବହୁତ ଲମ୍ବା ଷ୍ଟୋରି ଅଛି, ବହୁତ ମୋ ସହିତ ସିନ୍ ଖରାପ ହେଇଥିଲା। ତ ଯାଅ, ଭଗବାନଙ୍କ ଆଶୀର୍ବାଦରେ ସବୁ ଠିକ୍ ବି ହେଇଗଲା। ତ ଚାଲ ଦେଖିବା, କାମ ସଲଟେଇବା, ତାପରେ କଥା ହେଉଛି କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ସୋ ମୁଁ ଏବେ ପହଞ୍ଚିଯାଇଛି ଆଉ ଥରେ ରୁମ୍କୁ। ସୋ ଷ୍ଟୋରି ଏଇଆ କି କାଲି ମାନେ 20 ତାରିଖ ଗଲା, କାଲି 20 ତାରିଖ। ସୋ 20 ତାରିଖ ଦିନ ମୁଁ ଏଡ଼ିଟ୍ ସରେଇଲି ଦିନ 2ଟା ବେଳେ। 2ଟା ବେଳେ ବାହାରିକି ଗଲି ମାନେ ବୁଲିବା ପାଇଁ, ବ୍ଲଗ୍ ଫ୍ଲଗ୍ ବନେଇବି ସେ ପାଇଁ। ସୋ ବ୍ଲଗ୍ ଷ୍ଟାର୍ଟ ହିଁ କରିସାରିଥିଲି, ରୁମ୍ରୁ ବାହାରିଲି, ଯେମିତି ମୁଁ କୁହେ ହ୍ୟାଲୋ, ହାଇ, ନମସ୍କାର, ସୋ ସବୁ ସେମିତି କହିକି ଚାଲିଲି। ଯାଇକି ଗୋଟେ ଜାଗାରେ ଆକ୍ଚୁଆଲି ଭୋଗ ଦେଉଥିଲେ, ସେଠି ଠିଆ ହେଲେ ଟିକେ। ମୁଁ ଆଉ ମୁଁ ଯାହାକୁ ନେଇକି ଆସିଥିଲି, ଆପଣ ଭିଡ଼ିଓରେ ଦେଖିଦେଇଥିବେ, ମନୋଜ ବୋଲି, ମନୋଜ ଭାଇ ଦୁଇ ଜଣ ଯାକ ଗଲେ ଖାଇବା ପାଇଁ, ସେଠି ଠିଆ ହେଲେ। ଆଉ ମୁଁ ବାସ୍ ବ୍ଲଗ୍ ହିଁ କରୁଥିଲି କି ଏଇଠି ରହିଲେ, ମୁଁ ଭୋଗ ଆଣିବା ପାଇଁ ଯାଇଛି। ମୁଁ ଆକ୍ଚୁଆଲି ରାଇଟ୍ ମାନେ ଡାହାଣ ହାତରେ ଧରିଥିଲି ଫୋନ୍ଟା, ଡାହାଣ ହାତରେ ନେଇକି ଏଇ ପକେଟ୍ରେ, ଏଇଠି ମୋ ପକେଟ୍, ଏଇଠି ପକେଟ୍, ଏଇ ପକେଟ୍ରେ ପୁରେଇ ଦେଲି ଏମିତି। ଆଉ ଡାହାଣ ହାତରେ ଭୋଗଟା ନେଲି। ଡାହାଣ ହାତରୁ ବାଁ ହାତକୁ ଭୋଗଟା ନେଇକି ଡାହାଣ ହାତରେ ଏମିତି ହାତକୁ ମାରିଲା ବେଳକୁ ଫୋନ୍ ନାହିଁ। ମାନେ ଭାଇ, ବିଶ୍ୱାସ କରିପାରିବନି, ମୁଁ ମାନେ ମୁଣ୍ଡ କାମ କଲାନି ଭାଇ। ଲକ୍ଷେ ଟଙ୍କା ଫୋନ୍, କ'ଣ କରିବି? ସେ ବି ମୋର ନଥିଲା, ମୋର ଗୋଟେ ସାଙ୍ଗର ଥିଲା। ଆକ୍ଚୁଆଲି ମୁଁ ଅୟୋଧ୍ୟା ରାଇଡ଼୍ ପାଇଁ ତାଠୁ ମାଗିକି ଆଣିଥିଲି। ସୋ ମାନେ ସିରିୟସଲି ଭାଇ, ମାନେ ଆପଣମାନେ ସେଇ ଜିନିଷ ଫିଲ୍ କରିପାରିବେ କି ନାହିଁ ମୁଁ ଜାଣିନି, ବଟ୍ ମୋର ଫାଟିକି ପୁରା ଧୂଆଁ ହେଇଗଲା, ମୋ ଅବସ୍ଥା ଖରାପ ହେଇଗଲା ଭାଇ। ଲକ୍ଷେ ଟଙ୍କା ଯେ ମାନେ କମ୍ ହେଇଛି ଗୋଟେ ଅଲଗା କଥା, ହଁ 5-10 ହଜାର ହେଇଛି, ଠିକ୍ ଅଛି, ଛାଡ଼, ଗଲା ଗଲା। ଭାଇ, ଲକ୍ଷେ ଟଙ୍କା ଫୋନ୍ ଯାଇଥିଲା। ତ ବହୁତ ସେଇଠି ଖୋଜାଖୋଜି କଲି ପାଖରେ, ଆଉ ନାହିଁ, ପାଇଲିନି। ଅଲରେଡ଼ି ଜଣେ ମାରିକି ନେଇଯାଇଥିଲା ପକେଟରୁ। ତ ମାନେ ସେଇଠି ଲୋକଙ୍କୁ ପଚାରିଲି ଯେ ଲୋକଙ୍କୁ ନୁହେଁ, ମୁଁ ପୁଲିସ ବାଲାଙ୍କୁ ହିଁ ପଚାରିଲି ଯେ ସାର୍, ଏଇଠି ଥାନାଟା କେଉଁଠି ଅଛି? ସିଏ ମାନେ କହିଲେ ଆଗକୁ ଅଛି, କେତେ କହିଲେ 1 କିଲୋମିଟର ଦୂରିଆରେ। ଠିକ୍ ଅଛି, ମୁଁ ଦୌଡ଼ିଲି, ମାନେ ଦୌଡ଼ି ଦୌଡ଼ି ପଚାରି ପଚାରି ଲୋକଙ୍କୁ ଦୌଡ଼ି ଦୌଡ଼ି ପହଞ୍ଚିଲି ଗୋଟେ ଥାନାରେ। ସେଇ ମଝିରେ ଆଉ ଗୋଟେ ମାନେ ଆଉ ଜଣଙ୍କୁ ସାର୍ଙ୍କୁ ପଚାରିଲି ଯେ ସାର୍, ଆଉ ଏଇଠି ଥାନା କେଉଁଠି ଅଛି? ସେ ମୋତେ ପଚାରିଲେ କ'ଣ ପାଇଁ, କ'ଣ ହେଲା? ମୁଁ କହିଲି ସାର୍, ଏମିତି ଭୋଗ ଖାଉଥିଲି, ମାନେ भंडारा पे खाना खा रहा था, कोई फोन मेरे जेब से ले गया मार के ନା। ମାନେ ଏମିତି କହିଲେ ସିଏ, ମୋତେ ବି ଦୁଃଖ। ମାନେ ସେତେବେଳେ ଆକ୍ଚୁଆଲି କ୍ୟାମେରା ନଥିଲା, ମୁଁ ଗୋପ୍ରୋ ନେଇନଥିଲି, କେବଳ ଫୋନ୍ ନେଇକି ମୁଁ ଯାଇଥିଲି, ମାନେ ଭିଡ଼ିଓ ରେକର୍ଡ଼ କରିବା ପାଇଁ ଫୋନ୍ ନେଇକି ବ୍ଲଗିଂ ଚାଲିଥିଲା। ତ ମୋ ପାଖରେ ଗୋପ୍ରୋ ନଥିଲା, ନହେଲେ ମୁଁ ପୁରା ଫୁଟେଜ୍ ନେଇଥାନ୍ତି ସେଇଟା। ସେ ସାର୍ କହିଲେ କ'ଣ? କହିଲେ भंडारा खाओगे तो ऐसा ही होगा। मतलब ମାନେ ଭାଇ କ'ଣ, ମାନେ ଭୋଗ ଖାଇବାଟା ବି କ'ଣ ପାପ? ଆମର ତ ଭାଇ ଯାହା ବି ହଉ, ଆମ ଓଡ଼ିଶାରେ ମୁଁ ଦେଖେ ବହୁତ ବଡ଼ ବଡ଼, ବହୁତ ଧନୀ ଧନୀ ଲୋକ ବି ଲାଇନରେ ଠିଆ ହେଇକି ଭୋଗ ଖାଆନ୍ତି। ତ ଭୋଗ ଖାଇବା ତ ଭାଇ ପାପ ନୁହେଁ। ତ ଗୋଟେ ପୋଲିସ ବାଲାଙ୍କ ରିଏକ୍ସନ୍ ଥିଲା ଏମିତି କି भंडारा खाओगे तो ऐसा ही होगा। ମାନେ କ'ଣ? ମାନେ ହେଉଛି ତୁମେ ମାଗଣା ଖାଇବ ମାନେ ସେମିତି ହବ। ଭାଇ, ମାଗଣା ନୁହେଁ ଭାଇ, ସେଇଟା ପ୍ରସାଦ। ମାଗଣା ଭାଇ ଯେ ଭଗବାନଙ୍କ ଆଶୀର୍ବାଦ ଏତିକି ବି ଅଛି ଯେ ମୁଁ କିଣିକି ଖାଇପାରିବି, ସେଇଟା ପ୍ରସାଦ ଭାବିକି ମୁଁ ଖାଇଲି। ତ ତାଙ୍କ ମାନେ କହିବା କଥା ଏମିତି ଥିଲା। ତାପରେ ପୁଣି ସେଇଠୁ ମାନେ ଆହୁରି ମନ ଭାଙ୍ଗିଗଲା। ତାପରେ ସେଇଠୁ ଗଲି, ଥାନା ପହଞ୍ଚିଲି, ବହୁତ ଖୋଜି ଖୋଜି ଥାନା ପହଞ୍ଚିଲି। ଲୋକ ଏପଟେ ଥରେ ସେପଟେ ଥରେ, ଏପଟେ ଥରେ ସେପଟେ ଥରେ କହିଲେ। ବହୁତ ଖୋଜି ଖୋଜି ଯାଇକି ଥାନା ପହଞ୍ଚିଲି। ଥାନା ପହଞ୍ଚିଲା ପରେ କ'ଣ ହେଲା? ଥାନାରେ ଢୁକିଗଲି, କହିଲି ଯେ ସାର୍, ଏମିତି ଏମିତି କଥା। ସେମାନେ କ'ଣ ବିହେଭ୍ କଲେ ମୋତେ, କହିଲେ ଯେଉଁଠୁ ହଜିଛି, ଆକ୍ଚୁଆଲି ହଜିଥିଲା କେଉଁଠୁ? ଆମର ପୁରା ରାମ ମନ୍ଦିର ସାମ୍ନାରେ, ପୁରା ରାମ ମନ୍ଦିର ସାମ୍ନାରେ ସେଇଠି ଭୋଗ ଦିଆହେଉଥିଲା, ଭଣ୍ଡାରା ଖୋଲେତେ। ତ ସେଇଠୁ ହଜିଲା। ତ କହିଲି ମୁଁ ଯେ ସାର୍, ସେଇଠୁ ହଜିଲା। ସିଏ ମୋତେ କ'ଣ କହିଲେ କି ସେଇ ଏରିଆଟା ଆମ ଜୋନ୍ରେ ଆସେନି, ମାନେ ତାଙ୍କ ସେ ଥାନା ଜୋନ୍ରେ ଆସେନି। ତ ମୁଁ କହିଲି ସାର୍, କ'ଣ କରିବି, ଟିକେ ହେଲ୍ପ କରନ୍ତୁ ସାର୍। ସିଏ କ'ଣ କହିଲେ ମୋତେ?
କି କିଛି କରିହେବନି, ଆଉ ତୁମେ ଯାଅ, ତୁମେ ସେଇ ଥାନାକୁ ଯାଅ, ତୁମେ ସେଇ ଥାନାରେ କହିବ। ଭାଇ, ସିରିୟସଲି ମୁଁ କହୁଛି, ମାନେ ୟୁପି ପୋଲିସ ଭାବିନଥିଲି ଭାଇ ୟୁପି ପୋଲିସ ଏମିତି ଥିବ ବୋଲି। ମାନେ ହଁ, ହେଇଥାଇପାରେ ଏଇ 22 ତାରିଖ, ଆଜି ହେଉଛି 22 ତାରିଖ, ଆଜି 22 ତାରିଖ ପାଇଁ ବ୍ୟସ୍ତ ହେଇଥାଇ ପାରନ୍ତି, ବଟ୍ ହେଲେ ବି ଗୋଟେ ପ୍ରୋବ୍ଲେମ୍ ହେଇଛି। ମୁଁ କହିଲି ଯେ ମୁଁ ବାହାରୁ ଆସିଛି, ଓଡ଼ିଶା ଆମ ଘର, ଓଡ଼ିଶାରୁ ମୁଁ ଆସିଛି, ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ମୋ ସହିତ। ତ କିଛି ଶୁଣିଲେନି। ସେ କହିଲେ କିଛି ନାହିଁ, ଏଇଠି କିଛି ହେବନି, ତୁମେ ସେଇ ଥାନାକୁ ଯାଅ, ତାପରେ ପରେ ବୁଝାଯିବ। ତ ଭାଇ, ମାନେ ଏଇସବୁ ୱାର୍ଡ଼ ଶୁଣିକି ମନ ଭାଙ୍ଗିଗଲା ଭାଇ। ଆଉ ଇଚ୍ଛା ହିଁ ହେଲାନି ଜମା ବି ଯେ ମୁଁ ଆଉ ଗୋଟେ ଥାନାକୁ ଯାଇକି ସେଠି କହିବି ଆଉ ଏମିତି ବେଇଜ୍ଜତି ହେବ ମୋର। ବହୁତ ଖରାପ ଲାଗିଲା। ତ ଠିକ୍ ଅଛି, ମାନେ ଲକ୍ଷେ ଟଙ୍କା ପାଇଁ ବେଇଜ୍ଜତି ମୁଁ ସହିଯିବି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ହେଲେ ବି ଟିକେ ବହୁତ ଫିଲ୍ ହେଲା, ମୋତେ ଖରାପ ଲାଗିଲା। ତ ସେଇ ପାଇଁ କ'ଣ କଲି, ମୁଁ ଆଉ ଗଲିନି, ରୁମ୍କୁ ପଳେଇ ଆସିଲି। ରୁମ୍ରେ ବସିଲି, ଭାବିଲି କ'ଣ କରିବି। ଆକ୍ଚୁଆଲି ବହୁତ ଲୋକେସନ୍ ଫୋକେସନ୍ ବି ଟ୍ରାଏ କଲି। ଆକ୍ଚୁଆଲି ଆଇଫୋନ୍ ହଠାତ୍ ଏମିତି ହଜିଲେ ବି ଆଇଫୋନ୍ର ଗୋଟେ ପ୍ଲସ୍ ପଏଣ୍ଟ ଏଇଆ କି ଆଇଫୋନ୍ ଯଦି ହଜି ବି ଗଲା, ଯିଏ ନେଲା ସେ କେବଳ ଖେଳିଲା ଭଳିଆ ୟୁଜ୍ କରିବ, କେନେ ମାନେ ସିକ୍ୟୁରିଟି ଲକ୍ ଥାଏ ନା ତାର, ବହୁତ ହେଭି ସିକ୍ୟୁରିଟି ଥାଏ ଆଇଫୋନ୍ର। ତ ମୁଁ ଅଫ୍ କରିଦେଇଥାନ୍ତି। ହଁ, ତ ମୁଁ ଏବେ ନ କରିପାରେ, ବଟ୍ ମୁଁ ଆମ ବାରିପଦା ପହଞ୍ଚିଥିଲେ ସିଓର ମୁଁ ତାକୁ ବ୍ଲକ୍ କରିଦେଇଥାନ୍ତି। ତ ତାପରେ କ'ଣ ହେଲା, ମୁଁ ଭାବିଲି ମୋର ଗୋଟେ ଜଣେ ସାଙ୍ଗ ଭାଇ, ସିଏ ଆମ ବାରିପଦାରେ ଓକିଲ ଅଛନ୍ତି, ବବୁ ଭାଇ ବୋଲି, ତାଙ୍କୁ ଫୋନ୍ କଲି। ସିଏ ମୋତେ କହିଲେ କି ଶୁଣେ, ଆଉ ମୁଁ କହିଲି ଭାଇ ଗୋଟେ ଏଫଆଇଆର୍ ଲେଖିଦିଅ ହିନ୍ଦୀରେ। ମୁଁ ଭାଇ ମୁଁ ଓଡ଼ିଆରେ ଏଫଆଇଆର୍ ଲେଖିଛି, ବଟ୍ ହିନ୍ଦୀରେ ଲେଖିନି କି ଇଂଲିଶରେ ଲେଖିନି। ଏଇଠି ସମସ୍ତେ କହୁଛନ୍ତି ଏଫଆଇଆର୍ ଲେଖିକି ଆଣ। ମାନେ 112କୁ ମୁଁ ଆକ୍ଚୁଆଲି ଫୋନ୍ କରିଥିଲି। ଆହୁରି ଗୋଟେ ମିସ୍ ହେଇଗଲା, ସରି, ମୁଁ ଆହୁରି ଗୋଟେ ଜିନିଷ ମିସ୍ କରିଦେଲି। ମୁଁ ଆକ୍ଚୁଆଲି ଯେଉଁଠି ହଜିଲା ଫୋନ୍, ମୁଁ ସେଇଠିକୁ ଯାଇକି ହିଁ ପହଞ୍ଚିକି ମୋତେ ଜଣେ ସଲ୍ୟୁସନ୍ ଦେଲେ କି କହିଲେ ତୁମେ ଗୋଟେ କାମ କର, ଏମିତି ଥାନା ଥାନା ଦୌଡ଼ନି, ତୁମେ 112କୁ କଲ୍ କର। ମୁଁ କହିଲି ହଉ ଠିକ୍ ଅଛି, ହଁ ସେଇଟା ବି ଠିକ୍ କଥା। ତ 112 ବହୁତ ଥର କଲ୍ କଲା ପରେ ୱେଟିଂ ଥିଲା, ମାନେ ଲାଇନ୍ ବିଜି ଥିଲା, ବହୁତ ସମୟ ପରେ କଲ୍ କନେକ୍ଟ ହେଲା। ତ ମୁଁ କହିଲି ଏମିତି ଏମିତି ମ୍ୟାମ୍, ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ନା ଠିକ୍ ଅଛି, ତୁମ ପାଖକୁ ମାନେ ସହାୟତା ପହଞ୍ଚେଇ ଦିଆଯାଉଛି। ତ ଠିକ୍ ଅଛି, କିଛି ସମୟ ପରେ 15-20 ମିନିଟ୍ ପରେ ଦୁଇ ଜଣ ସାର୍ ଆସିଲେ। ତ ସିଏ ପୁରା ଡିଟେଲ୍ସଲି ଲେଖିଲେ ନା କ'ଣ ହେଲା, କ'ଣ କଲା, କ'ଣ ମୋବାଇଲ, ସବୁ କିଛି ଲେଖିନେଲେ। ତାପରେ କ'ଣ ହେଲା, ତାପରେ ମୁଁ ରୁମ୍କୁ ଆସିଲି, ରୁମ୍ରେ ବସିଲି, ଭାବିଲି କ'ଣ କରିବି କି ଏପଟେ ପୁଲିସର ହାଲତ ଏମିତି, ମାନେ ଏତେ ଖରାପ ବିହେଭିଅର, ତ ମୁଁ କିଛି ବୁଝିପାରିଲିନି। ତାପରେ ସେ ବବୁ ଭାଇ ଯେଉଁ ଆମର ବାରିପଦାରେ ଅଛନ୍ତି ଓକିଲ, ତାଙ୍କୁ ମୁଁ କଣ୍ଟାକ୍ଟ କଲି, ଭାଇ ଏଇଠି ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଇଠି ହିନ୍ଦୀ ୟା ଇଂଲିଶରେ ଲେଖିବା ପାଇଁ କହିଲେ ଏଫଆଇଆର୍। ତ ଏଫଆଇଆର୍ ତ ମୋତେ ଓଡ଼ିଆ ଲେଖି ଆସେ, ବଟ୍ ହିନ୍ଦୀ ଠିକ୍ସେ ଲେଖି ଆସେନି। ତ ଇଂଲିଶ ଲେଖିଦେବି, କିନ୍ତୁ ମାନେ ତାର ମାନେ ଲାଇନ୍ ଗୁଡ଼ା ବି ଜାଣିବା ଦରକାର ନା, ତ ଯାହା ତାହା ଲେଖିଦେବି ନହେଲେ। ତ ସେଇ ପାଇଁ କ'ଣ କରିବି, ତ ବୋ ଭାଇକୁ ଫୋନ୍ କଲି। ବୋ ଭାଇ କହିଲେ ଠିକ୍ ଅଛି, ମୁଁ ଜଣଙ୍କ ନମ୍ବର ଦେଉଛି, ତୁ ତାଙ୍କୁ କଣ୍ଟାକ୍ଟ କର, ସିଏ ଲେଖିଦେବେ। ମୁଁ କହିଲି ହଉ ଠିକ୍ ଅଛି। ତ ସିଏ ନମ୍ବର ଦେଲେ, ମୁଁ ଆଉ ଫୋନ୍ କରିନି। ମୁଁ ବୋ ଭାଇଙ୍କୁ କହିଲି ମୁଁ ଏବେ ଥାନା ଯାଉଛି, ମୁଁ ଦେଖେ ଲାଷ୍ଟ ଟ୍ରାଏ କରେ, ଆଉ ଯଦି କିଏ ମିଳିଲା ଲେଖିଦେବା ପାଇଁ ତ ଠିକ୍ ଅଛି, ନହେଲେ ତୁମେ ଲେଖିବ, ମୋତେ ହ୍ୱାଟ୍ସଅପ୍ କରିବ, ମୁଁ ଆଉ ଥରେ ଲେଖିକି ଦେବି। ଆଉ ନା ହଉ ଠିକ୍ ଅଛି। ତ ତାପରେ ମୁଁ ବାହାରିକି ଗଲି। ଏଇଠି ଥାନା ଏଇଠୁ ପାଖାପାଖି ମୁଁ ଯେଉଁଠି ଅଛି ସେଇଠୁ 2.5 କିଲୋମିଟର ଦୂରରେ ଥାନା ଅଛି। ତ ସେଇ ଥାନା ପହଞ୍ଚିଲି। ଯାଇକି ପହଞ୍ଚିଲା ପରେ ସାର୍ଙ୍କୁ କହିଲି ଯେ ସାର୍, ମୋର ଏମିତି ଫୋନ୍ ଚୋରି ହେଇଛି। ନା ଆଚ୍ଛା ଆଚ୍ଛା, 112ରେ ତୁମେ କମ୍ପ୍ଲେନ୍ କରିଥିଲ? ମୁଁ କହିଲି ହଁ ସାର୍, 112ରେ ମୁଁ କମ୍ପ୍ଲେନ୍ କରିଥିଲି। ନା ଆଚ୍ଛା ଠିକ୍ ଅଛି, ତୁମ ଦେଇକି ଢେରକା ଫୋନ୍ କାଢ଼ିଲେ, ଦେଖେଇଦେଲେ, କହିଲେ ଏଇ ଭିତରୁ ତୁମ ଫୋନ୍ କେଇଟା ଅଛି କି? ମୁଁ କହିଲି ନା ସାର୍, ଏଇ ଭିତରୁ କେଇଟା ନାହିଁ, ମୋର ଆଇଫୋନ୍ ଥିଲା। ନା ଆଇଫୋନ୍ କି ମଡ଼େଲ୍ ଥିଲା? ମୁଁ କହିଲି ଆଇଫୋନ୍ 15 ଥିଲା ସାର୍। ନା ଆଇଫୋନ୍ 15 ଥିଲା, ଆଚ୍ଛା। ମୁଁ କହିଲି ସାର୍, ମୋତେ ଗୋଟେ ପିଲା ଫଲୋ ବି କରୁଥିଲା ଆଉ ମୋତେ ଲାଗୁଥିଲା ଫଲୋ କଲା ଭଳିଆ। ଆଉ ନା ତାପରେ ତିନି ଜଣ ସେଇଠି ବସିଥିଲେ ଭିତରେ, ମାନେ କହିଲେ ଏଇ ତିନି ଜଣଙ୍କ ଭିତରୁ କେହି ଅଛନ୍ତି କି? ମୁଁ ଦେଖିଲି ଭଲସେ, ସେଇ ତିନି ଜଣଙ୍କ ଭିତରୁ କେହି ନଥିଲେ, କିନ୍ତୁ ସେଇଟା ଟିକେ ସଫା ହେଇକି ପିଲାଟା ଥିଲା, ବଟ୍ ଏଇଠି ସବୁକା ଥିଲେ କାଳିଆ ହେଇକି ପିଲାଗା। ତ ମୁଁ କହିଲି ନା ସାର୍, ଏ ଭିତରୁ କେହି ନାହାନ୍ତି। ନା ହଉ ଠିକ୍ ଅଛି, ତାହେଲେ ଗୋଟେ କାମ କର, ତୁମେ ତୁମ କମ୍ପ୍ଲେନଟା ଲେଖିକି ଦିଅ, ତାପରେ ମୁଁ ଦେଖୁଛି, ଆକ୍ସନ୍ ନେଉଛି। ଆଉ ତ କହିଲେ ଏଇଠି ବସ, ମାନେ ସେଇଠି ଷ୍ଟୁଲରେ ବସ କହିଲେ। ମୁଁ କହିଲି ଠିକ୍ ଅଛି ସାର୍, ମୁଁ ଠିଆ ହେଇଛି। ତ ତାପରେ ବାହାରେ ଆସିକି କିଛି ଥିଲେ 10-15 ଜଣ ପୁଲିସ ବାଲା ସେଇଠି, ବହୁତ ଥଣ୍ଡା ନା ଏପଟେ, ତ ନିଆଁ ସେକି ହେଉଥିଲେ। ମୁଁ ବି ସେଇଠିକୁ ଗଲି, ଦେଇକି ଯାଇକି ସେଇଠି ବସିଲି। ଦେଇକି ମୋତେ ପଚାରିଲେ କ'ଣ ହେଇଛି। ମୁଁ କହିଲି, ସାର୍, ଏମିତି ଏମିତି କଥା ଆଉ ଫୋନ୍ ନେଇଯାଇଛନ୍ତି। ଦେଇକି ସେ କହିଲେ, କି କଲର୍ର ଫୋନ୍ ଥିଲା? ମୁଁ କହିଲି, ସାର୍, ବ୍ଲୁ କଲର୍ର ଆଇଫୋନ୍ଟା ଥିଲା। ନା, ଆଚ୍ଛା, ବ୍ଲୁ କଲର୍ର, ତୁମର ୱାଲପେପର୍ କ'ଣ ଥିଲା? ମୁଁ କହିଲି, ସାର୍, ୱାଲପେପର୍ ଥିଲା ମୋର ଶ୍ରୀକୃଷ୍ଣ ୱାଲପେପର୍ ଥିଲା। ଆଉ ସେ କହିଲେ, ଶ୍ରୀକୃଷ୍ଣ ତଳେ ହିନ୍ଦୁ ଲେଖା ହେଇଥିଲା କି? ମୁଁ କହିଲି, ହଁ ସାର୍, ହିନ୍ଦୁ ଲେଖା ହେଇଥିଲା ତଳେ। ନା, ଆଚ୍ଛା। ତ ସିଏ ଆଉ ଜଣଙ୍କୁ ପୁଲିସ ବାଲାକୁ ଗୋଟେ କହିଲେ, ଏଇ ଯେଉଁ ଆମର ଆଇଫୋନ୍ ଗୋଟେ ଧରା ହେଇଥିଲା, ସେଇଟା ଦେଖାଅ। ଦେଇକି ମୋତେ ଆଉ ଜଣେ ନେଇକି ଗଲେ ଆଉ ଗୋଟେ ଅଫିସ୍ ଭିତରକୁ। ସେଇଠି ତିନିଟା ଫୋନ୍ ଥିଲା। ଗୋଟେ ବୋଧେ ସ୍ୟାମସଙ୍ଗ ଗ୍ୟାଲାକ୍ସି ଥିଲା, ମାନେ କଷ୍ଟଲି କଷ୍ଟଲି ଫୋନ୍ଟା ଥିଲା। ଆଉ ଗୋଟେ ମୋ ଆଇଫୋନ୍ଟା ବି ସେଇଠି ଥିଲା। ତ ସେଇଠି ଯେତେବେଳେ ଦେଖେଇଲେ ସିଏ, ମୁଁ ଦେଖିଲି, ହଁ ସାର୍, ଏଇଟା ମୋ ଆଇଫୋନ୍। ନା, ଆଚ୍ଛା, ଠିକ୍ ହେ। ତ ଲକ୍, ମାନେ ଲକ୍ ଥିଲା। କହିଲେ, ଲକ୍ଟା ଖୋଲ। ଲକ୍ଟା ଖୋଲିଦେଲି ସାଙ୍ଗେ ସାଙ୍ଗେ। ମୋର ଯାହା ଲକ୍ ଥିଲା ମୁଁ ସାଙ୍ଗେ ସାଙ୍ଗେ ଖୋଲିଦେଲି। ଦେଇକି ମୁଁ ଦେଖେଇଦେଲି, ଡାଇରେକ୍ଟ ଭିଡ଼ିଓ ଲଗେଇକି ଦେଖେଇଦେଲି, ସାର୍, ଏଠି ଦେଖନ୍ତୁ, ଏଇଟା ମୋର ବ୍ଲଗ୍, ମୁଁ ବ୍ଲଗ୍ କରେ ଆଉ ମୋର ବ୍ଲଗ୍ କରୁଛି। ଆଉ ତ ଦେଖେଇଦେଲି, ତ ସିଏ ପୁରା ବିଶ୍ୱାସ କରିଗଲେ, ହଁ, ଠିକ୍ ଅଛି, ଏଇଟା ତୁମ ଫୋନ୍, ଠିକ୍ ଅଛି। ତାପରେ କ'ଣ ହେଲା? ତାପରେ ସେ କହିଲେ, ଠିକ୍ ଅଛି ଯେ ଏଇଟା ତ ତୁମେ ଏବେ ପାଇବନି ଆଉ ତାଙ୍କ ଉପରେ କେସ୍ ହେବ, କେସ୍ ହେଲେ ତୁମେ କୋର୍ଟରୁ ନେବ। ମୁଁ କହିଲି, ସାର୍, ମୁଁ ତ ଓଡ଼ିଶାରୁ ଆସିଛି। ମୁଁ କହିଲି, ସାର୍, କେତେ ଦିନ ଲାଗିବ ତଥାପି? ନା, ମୁଁ ଫାଷ୍ଟ ପଚାରିଲି ଯେ ସାର୍, କେତେ ଦିନ ଲାଗିବ, କୋର୍ଟରୁ ନେଲେ କେତେ ଦିନ ଲାଗିବ? ନା, କହିଲେ କୋର୍ଟରୁ ନେଲେ ନିହାତି ତୁମକୁ 15 ଦିନ, 20 ଦିନ, ମାସେ ପାଖାପାଖି ଲାଗିବ। ମୁଁ କହିଲି, ଭାଇ, ମୁଁ ପୁରା ଆହୁରି ଟେନସନ୍ ହେଇଗଲି। ମୁଁ କହିଲି, ସାର୍, ମୁଁ ତ ଏଇଠି ରୁହେନି ସାର୍, ଆଉ ମୁଁ ତ ରୁହେ ଓଡ଼ିଶାରେ, ମୁଁ ଓଡ଼ିଶାରୁ ଆସିଥିଲି ବାଇକ୍ ରାଇଡ଼୍ରେ ଆଉ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସୋ କ'ଣ କରିବା ସାର୍, ଗୋଟେ କିଛି କରନ୍ତୁ। ନା, ଦେଖ, ସେମିତି ତ କିଛି କରିହେବନି, ଯେଟା କାନୁନ, ମାନେ ଯେଉଁ ହିସାବରେ କାନୁନ ଚାଲେ ଆମକୁ ସେମିତି ଚାଲିତେ ହେବ, ଆମକୁ ସେମିତି କିଛି କରିପାରିବାନି ଆମେ। ମୁଁ କହିଲି, ହଉ ସାର୍, ଠିକ୍ ଅଛି। ତ ଯାହା ହଉ ମିଳିଗଲା, ସେଇଟା ସବୁଠୁ ବଡ଼ କଥା ଭାଇ। ସିରିୟସଲି ମୁଁ ଦେଖିକି ଏତେ ଖୁସି ହେଇଥିଲି ନା ଭାଇ, ଭାବି ପାରିବେନି। ଆପଣ ବି ଭାବନ୍ତୁ, ଶୁକ୍ଲାରେ ଲକ୍ଷେ ଟଙ୍କା, ମାନେ ସେ କୁହନ୍ତିନି ଗୋଟେ ଡାଇଲଗ୍ ନାହିଁ, ଖାୟା ପିଆ କୁଛ ନାହିଁ, ଗ୍ଲାସ୍ ତୋଡ଼ା 12 ଅନା, ମାନେ ସେଇ ଟାଇପ୍ର ହେଇଗଲା। ମାନେ ମୁଁ କେତେ ଦିନ ବା ୟୁଜ୍ କରିଛି, ସେଇଟା ପାଇଁ ମୋତେ ପୁରା ତାର ପଇସା ହିଁ ଦେବା ପାଇଁ ପଡ଼ିଥାନ୍ତା। କାହିଁକିନା ମୁଁ ସେମିତି ପିଲା ନୁହେଁ। ମୁଁ ଯାଇଥିଲେ ମୁଁ ପୁରା ମାଇଣ୍ଡ ସେଟଅପ୍ କରିନେଇଥିଲି, ମୁଁ ଏଇଠୁ ଯାଇଥାନ୍ତି ଆଉ ଗୋଟେ ତାକୁ ଫୋନ୍ ଲୋନ୍ରେ କିଣିଥାନ୍ତି ଆଉ ତାକୁ ଦେଇ ଦେଇଥାନ୍ତି, ଏଇଟା ସିଓର। ତ ଯାହା ହଉ ଏମିତି ହେଲା। ତ ସେଇଠି ମୋତେ ବହୁତ ସମୟ ଠିଆ କରେଇଲେ ବି, ମାନେ 6ଟା ବେଳେ ମୁଁ ଯାଇକି ପହଞ୍ଚିଲି, ପାଖାପାଖି ମୋତେ ରାତି 9ଟା ବେଳେ ଛାଡ଼ିଲେ। ସେଇଠି କହିଲେ ଆପ୍ଲିକେସନ୍ ଲେଖ। ପୁଣି ଆପ୍ଲିକେସନ୍ ପାଇଁ ଟେନସନ୍ ହେଲା, କେମିତି ଲେଖିବି? ମୁଁ କହିଲି, ସାର୍, ଟିକେ ଲେଖିଦିଅନ୍ତୁ ଆପଣ। ନା ନା ନା, ମୁଁ ଲେଖିପାରିବିନି, ତୁମେ ଲେଖ, ମୁଁ କହୁଛି ତୁମେ ଲେଖ। ମୁଁ କହିଲି, ବାଳ, ହିନ୍ଦୀରେ କହିଲେ ବି ଥୋଡ଼ି ନା ମୁଁ ଲେଖିପାରିବି, ଓଡ଼ିଆରେ ହେଲେ ମୁଁ ଭାଇ ଭାଇ ଗାରେଇ ଦେବି, କିଛି ଟେନସନ୍ ନାହିଁ। ଓଡ଼ିଆରେ ଲେଖିଯିବି ମୁଁ ଥରେ ଦୁଇଥର, ତ ପ୍ରୋବ୍ଲେମ୍ କିଛି ହେବନି। ତ କ'ଣ କରିବି ବହୁତ ଭାବିଲି। ଦେଇକି ସାର୍ ବହୁତ ରିକ୍ୱେଷ୍ଟ କଲି, ସାର୍ ଟିକେ ଲେଖିଦିଅନ୍ତୁ। ତ ବହୁତ ରିକ୍ୱେଷ୍ଟ କଲା ପରେ ପାଖାପାଖି 8:30 ବେଳେ ଲେଖିଦେଲେ ଆପ୍ଲିକେସନ୍। ସେମାନେ ଜଣେ ପୁଲିସ ଭାଇ, ସେ ଲେଖିଦେଲେ ଆପ୍ଲିକେସନ୍ଟା। ତାପରେ କ'ଣ ହେଲା? ତାପରେ ତାଙ୍କ ଉପର ଯେଉଁ ମାନେ ଲେବୁଲର ସାର୍ ଥିଲେ, ତାଙ୍କ ପାଖକୁ ନେଇଗଲେ ମୋତେ। ତ ତାଙ୍କ ପାଖକୁ ଯେତେବେଳେ ନେଇଗଲେ, ସିଏ ବି ମାନେ କହିଦେଲେ ଯେ ସାର୍, ଏଇ ଆଇଫୋନ୍ଟା ତାଙ୍କର, ୟାଙ୍କର, ଇଏ ଓଡ଼ିଶାରୁ ଆସିଛନ୍ତି, ଆଉ ସବୁ କିଛି କହିଦେଲେ ତାଙ୍କୁ। ତ ଯାଇକି ମୁଁ ଠିଆ ହେଲି, ନମସ୍କାର କଲି। ଦେଇକି ମୋତେ କହିଲେ, ସେଇଠି ଗୋଟେ ସୋଫା ପଡ଼ିଥିଲା, ମୋତେ କହିଲେ ସେଇଠି ବସ। ମୁଁ ବସିଲି। ତାପରେ ସବୁ ଡକୁମେଣ୍ଟ ଦେଖା କରେଇଲେ ମୋତେ। ମୋତେ କହିଲେ ତୁମ ଫୋନ୍ର ବିଲ୍ ଦେଖାଅ, ସବୁ କିଛି ଏ ଟୁ ଜେଡ଼୍ ସବୁ କିଛି ମାନେ ଦେଖେଇବା ପାଇଁ ପଡ଼ିବ ନା, ଯାହାର ବି ହଉ, ସେ ଭିଡ଼ିଓ ଇଏରେ ତ ଖାଲି ଦେଇଦେବେନି ସେମାନେ। ତ ସବୁ କିଛି ବିଲ୍ ଦେଲି, ଡକୁମେଣ୍ଟ ଦେଲି, ଏ ଟୁ ଜେଡ଼୍ ସବୁ ଦେଇଦେଲି ତାଙ୍କୁ। ତ ତାପରେ ଦେଖିଲେ, ସବୁ ଚେକ୍ କଲେ, ସବୁ ମାନେ ପ୍ରିଣ୍ଟ ଆଉଟ୍ କାଢ଼ିଲେ, ତାପରେ ସବୁ ସାଇନ୍ କରିକି ମୋତେ ଛାଡ଼ିଦେଲେ। କହିଲେ ତୁମେ ଯାଅ, ଫୋନ୍ କରିକି ତୁମକୁ ଦେଇ ଦିଆହେବ ଫୋନ୍। ତ ଆଜି ସକାଳେ କ'ଣ ହେଲା, ମୁଁ କାଲି ବହୁତ ରିଲାକ୍ସ ହେଲି, ଆସିଲି, ଶାନ୍ତିରେ ବସିଲି, ବଟ୍ ମିଳିଗଲା, ସେଇଟା ଭାଇ ବହୁତ ବଡ଼ କଥା। ଆଜି ସକାଳେ ଆସିଲି, ବସିଲି, ମାନେ ସକାଳେ ଆଜି ଉଠିଲି, ମୋତେ ଫୋନ୍ କରିଥିଲେ 10ଟା ବେଳେ, ମୁଁ ଏଡ଼ିଟ୍ କରୁଥିଲି, ସେତେବେଳେ ଫୋନ୍ କଲେ ଯେ ଥାନା କେତେବେଳେ ଆସିବ? ମୁଁ କହିଲି ମୁଁ ଯାଉଛି ସାର୍, ଆପଣ ଏବେ କହିଲେ ଏବେ ପହଞ୍ଚିବି। ନା ଠିକ୍ ଅଛି, ତାହେଲେ ଥାନାକୁ ଟିକେ ଆସ, ସାଇନ୍ କିଛି ମାରିବାର ଅଛି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଏବେ ଯାଇଥିଲି ଥାନା, ଏବେ ସୁଟ୍ କରିଛି ସେଇ ଥାନାର ନାମ, ସେଇ ଥାନା, ତ ସବୁ କିଛି ସୁଟ୍ କରିଛି। ଯାହା ହଉ ଏତିକି ବହୁତ ମାନେ ଭାଗ୍ୟ ଯେ ମୋର ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଏତିକି ଅଛି ଯେ ମିଳିଗଲା। ମାନେ ଭାଇ ଏଇ ଭାଗ୍ୟଟା ସମସ୍ତଙ୍କୁ ମିଳେ କି ନାହିଁ ମୁଁ ଜାଣିନି, ବଟ୍ ମୋତେ ତ ମିଳିଛି। କିଛି ଜିନିଷ ହଜିଗଲେ ମିଳିବା ବହୁତ କଷ୍ଟ ଭାଇ, ବହୁତ କଷ୍ଟ। ତ ଯାହା ହଉ ଫାଇନାଲି ମିଳିଯାଇଛି।
ଏବେ ମୋ ପାଖକୁ ଆସିନି, ବଟ୍ ଥାନାରେ ଅଛି, ମିଳିଯିବ, କିଛି ଟେନସନ୍ ନାହିଁ। ସେ କହିଲେ ଟିକେ ଟାଇମ୍ ଲାଗିବ। ଆକ୍ଚୁଆଲି ସେ ଫୋନ୍ କୋର୍ଟ ଫରୱାର୍ଡ଼ ହେବ, କୋର୍ଟ ଫରୱାର୍ଡ଼ରେ ମୋତେ ଯାଇକି ଗୋଟେ ମାନେ ଓକିଲ ଧରିକି ସେଇଟାକୁ କାଢ଼ିବା ପାଇଁ ପଡ଼ିବ। ଆଉ ତ ଠିକ୍ ଅଛି, ଲକ୍ଷେ ଟଙ୍କା ଯେଉଁଠି ଲସ୍ ହେଇଥାନ୍ତା ସେଇଠି ଟିକେ ମେହନତ କରିଦେବି, କିଛି ଅସୁବିଧା ନାହିଁ। ତ ଏଇ ରହିଲା ସବୁ ଷ୍ଟୋରି, ଏଇଠିକାର ଷ୍ଟୋରି ପୁରା କହିଲି ମୁଁ ଆପଣମାନଙ୍କୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। କିନ୍ତୁ ଯାହା ବି କୁହନ୍ତୁ ଭାଇ, ଏ ଆକ୍ଚୁଆଲି ସବୁ ତ ମାନେ ଭଲ ନୁହନ୍ତି କି ସବୁ ଖରାପ ବି ନୁହନ୍ତି। ମୁଁ ଯେଉଁ ଥାନାକୁ ଯାଇଥିଲି ଏବେ, ସେଇ ଥାନାରେ ଲୋକ କୋଅପରେଟିଭ୍, କିଛି ପ୍ରୋବ୍ଲେମ୍ ନାହିଁ, ହେଲ୍ପ କରୁଥିଲେ, ବହୁତ ହେଲ୍ପ କରୁଥିଲେ। ତ କିନ୍ତୁ ତାଙ୍କ ନିୟମ କାନୁନ ହିସାବରେ ସେମାନେ ଚାଲିବେ ନା ଯାହା କଲେ ବି। ତ ସେ ପାଇଁ କୋର୍ଟ ଫରୱାର୍ଡ଼ ହେଲା, ସେଇ ଯେଉଁମାନେ ଚୋରି କରିଥିଲେ ସେମାନେ ବି କୋର୍ଟ ଫରୱାର୍ଡ଼ ହେଲେ। ତ ଚାଲ ଦେଖିବା ଆଉ ଆଗକୁ କେମିତି କେତେ କଷ୍ଟରେ ଫୋନ୍ ମିଳୁଛି ଆମର, ଦେଖିବା ଆଉ ଚାଲ।